ନମସ୍କାର, ଆମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆରେ ଏକ ଶବ୍ଦ ବିବାହ, ବିଯୁକ୍ତ ବାହ ହେଉଛି ବିବାହ, ଅର୍ଥାତ୍ ବିଶେଷ ରୂପରେ ବହନ କରିବା। ବିବାହ ବନ୍ଧନ ହେଉଛି ପବିତ୍ର ବନ୍ଧନ। ହିନ୍ଦୁ ବିବାହରେ ପତି ଏବଂ ପତ୍ନୀ ମଧ୍ୟରେ ଜନ୍ମ ଜନ୍ମର ସମ୍ବନ୍ଧ ଗଠିତ ହୋଇଥାଏ। କୌଣସି ପରିସ୍ଥିତିରେ ବି ଏହା ଭାଙ୍ଗି ନଥାଏ। ଓଡ଼ିଶାରେ ବାହାଘର ପୂର୍ବରୁ ନିର୍ବନ୍ଧ ହୋଇଥାଏ। ଦୁଇ ଘରର ମୁରବୀ ଏବଂ ବୟସ୍କମାନେ ଏକାଠି ହୋଇ ବାହାଘରର ତାରିଖ ଏହି ଦିନ ନିର୍ଦ୍ଧାରିତ କରିଥାନ୍ତି। ଦୁଇ ପରିବାର ମଧ୍ୟରେ ଉପହାର ଏବଂ ଶୁଭକାମନାର ଆଦାନ ପ୍ରଦାନ ଏହି ଦିନ ହୋଇଥାଏ। ଝିଅର ଘର ନଚେତ୍ ମନ୍ଦିରରେ ଦୁଇ ପରିବାର ମଧ୍ୟରେ ମୌଖିକ ଆଲୋଚନା ହୋଇଥାଏ, ଯାହାକୁ ସଂକଳ୍ପ ବୋଲି କୁହାଯାଇଥାଏ। ବାହାଘରର ଅନୁକୂଳ ଜାଇ ଅନୁକୂଳରୁ ଆରମ୍ଭ ହୋଇଥାଏ। ଏକ ଶୁଭ ମୁହୂର୍ତ୍ତରେ ଅନୁକୂଳ ଆରମ୍ଭ ହୋଇଥାଏ। ପଡ଼ିଶା ଘରର ତଥା ବନ୍ଧୁବାନ୍ଧବର 7 ଜଣ ମହିଳାଙ୍କୁ ନେଇ ଏହା ଅନୁଷ୍ଠିତ ହୁଏ। ବିରିକୁ ବାଟି କୁଲରେ ଦୁବ ବରକୋଳି ଦେଇ ବରକନ୍ୟା ତିଆରି କରନ୍ତି। ତାପରେ ଛୋଟ ଛୋଟ ଆକାର ବଡ଼ି ପକାଯାଇଥାଏ। ଏହାପରେ ହିଁ ନିମନ୍ତ୍ରଣ ପତ୍ର ସବୁଆଡ଼େ ବଣ୍ଟାଯାଇଥାଏ। ପ୍ରଥମେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥାଏ, ପରେ ଗ୍ରାମ ଦେବତୀ ଏବଂ ତାପରେ ମାମୁଁ ଘର ଏବଂ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରାଯାଇଥାଏ। ବାହାଘରର ଗୋଟେ ଦିନ ପୂର୍ବରୁ ମଙ୍ଗନ ହୋଇଥାଏ। ଏଥିରେ କନ୍ୟାର ମୁହଁ, ହାତ ଏବଂ ପାଦରେ ହଳଦୀ ଲଗାଯାଇଥାଏ। ଏହା ବର ଏବଂ କନ୍ୟା ଉଭୟଙ୍କ ଘରେ ହୋଇଥାଏ। ନାଚ ଏବଂ ଗୀତରେ ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥାଏ। ଏହି ଦିନ ଝୁମି ଝୁମି ନାଚି ନଚାଇ ସମସ୍ତେ ଖୁବ୍ ମଜା ନେଇଥାନ୍ତି।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ବରଯାତ୍ରୀ ଓଡ଼ିଆ ବାହାଘରର ଏକ ମୁଖ୍ୟ ଆକର୍ଷଣ। ବହୁ ଆଡ଼ମ୍ବର ସହ ବର ଆସିଥାଏ କନ୍ୟାକୁ ତା ସାଥିରେ ନେବା ପାଇଁ। ବାଣ ବାଜା, ତା ସହିତ ମଜାଳିଆ ସଙ୍ଗୀତ ଆଉ ନୃତ୍ୟର ସହ ବରଗାଡ଼ିର ଆଗେ ଆଗେ ମନ ଖୋଲା ନାଚ ନାଚିଥାନ୍ତି ବରଯାତ୍ରୀ। ସଙ୍ଗୀତ ଆଉ ନୃତ୍ୟ ସହ ବରକୁ ସ୍ୱାଗତ କରାଯାଇଥାଏ। କନ୍ୟାଦାନ ମହାପୁଣ୍ୟ। ଓଡ଼ିଆ ବାହାଘରର ଏକ ମହତ୍ତ୍ୱପୂର୍ଣ୍ଣ କ୍ଷଣ ହେଉଛି କନ୍ୟାଦାନ, ଯେଉଁଥିରେ ପିତା ତାର କନ୍ୟାକୁ ଦାନ କରିବାର ବିଧି ରହିଛି। କନ୍ୟାର ପିତା ବରର ପିତାକୁ ଆଲିଙ୍ଗନ କରି କନ୍ୟାକୁ ଦାନ କଲି ବୋଲି ଏକ ସଂକଳ୍ପ କରିଥାନ୍ତି। ପିଲାବେଳୁ ଛୋଟରୁ ବଡ଼ କରିଥିବା କନ୍ୟାକୁ ସମର୍ପଣ କରି ତାର ଦୋଷ ନ ଧରିବା ପାଇଁ ସେ ବରର ପିତାଙ୍କୁ ଗୁହାରି କରିଥାନ୍ତି। ହାତଗଣ୍ଠି ଫିଟା ଓଡ଼ିଆ ବାହାଘରର ଏକ ମୁଖ୍ୟ ଅଂଶ। ଏଥିରେ କନ୍ୟା ଓ ବରର ହାତ ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇଥାଏ। ହାତଗଣ୍ଠି ପଡ଼ିଥିବା ସମୟରେ ଶାଳୀମାନେ ଏହାର ଭଲ ମଜା ନେଇଥାନ୍ତି। ନିଜର ମନପସନ୍ଦର ଉପହାର ନ ପାଇବା ଯାଏ ସେଠାରୁ ଯାଇନଥାନ୍ତି। ହାତଗଣ୍ଠି ପରି ବିଭାଘରରେ ସିନ୍ଦୁର ଦାନ, କଉଡ଼ି ଖେଳ ହେଉଛି ଗୋଟିଏ ଗୋଟିଏ ଅଂଶ। ଶେଷରେ କନ୍ୟା ବରକୁ ବିଭିନ୍ନ ଉପହାର ଦେଇ ବନ୍ଦାପନା କରାଯାଏ। ତାପରେ କନ୍ୟା ବର ସହ ନିଜ ଘରୁ ବିଦାୟ ନେଇ ଶାଶୁଘର ଅଭିମୁଖେ ଯାତ୍ରା କରିଥାଏ। ଅନେକ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ଭିତରେ ଦୁଇଟି ମନ ଦୁଇଟି ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ଆଶା ରଖିଥାଏ। ଗୋଟେ ନୂଆ ଜାଗାକୁ ଯାଇ ନୂଆ ଏକ ପରିବେଶରେ ନିଜକୁ ଖାପ ଖୁଆଇ ଚଳାଇନିଏ କନ୍ୟା। ବିବାହ ଏପରି ଏକ ବନ୍ଧନ, ଯେଉଁଥିରେ ବର କନ୍ୟା ଉଭୟ ଉଭୟଙ୍କ ସହ ସାରା ଜୀବନ ବିତେଇବାକୁ ମନସ୍ଥ କରିଥାନ୍ତି। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।